ଅପରେସନ ସିନ୍ଦୂରର ସଫଳତା ହାସଲ କରିବା ପରେ ଏବେ କଟକରେ ଜମିଛି ସେଲିବ୍ରେସନ। କଟକରେ ଜୋରଦାର ସେଲିବ୍ରେସନ କରୁଛନ୍ତି କଟକ ବାସିନ୍ଦା। ବାଣ ଫୁଟାଇ, ରଙ୍ଗ ଖେଳି ବିଜୟ ଉତ୍ସବ ପାଳନ କରିଛନ୍ତି। ତେବେ ପେହେଲଗାମରେ ହୋଇଥିବା ଆକ୍ରମଣର ଆଜି ପ୍ରତିଶୋଧ ନିଆଯାଇଛି, ଯେଉଁଥିପାଇଁ ଦେଶବ୍ୟାପୀ ଖୁସିର ଲହରୀ ଖେଳିଯାଇଛି। ସେଥିମଧ୍ୟରୁ କଟକବାସୀ ବି ନିଜକୁ ବଞ୍ଚିତ କରିନାହାନ୍ତି। ସେ ବି ଏହି ଖୁସିରେ ସାମିଲ ହୋଇଛନ୍ତି ଆଉ ଖୁବ୍ ଧୁମଧାମରେ ଏହି ଖୁସିକୁ ପାଳନ କରିଛନ୍ତି। ସମସ୍ତଙ୍କ ମୁହଁରେ ଭାରତ ମାତା କି ଜୟର ନାରା କମ୍ପୁଛି। ପାକିସ୍ତାନକୁ ଉଚିତ ଜବାବ ମିଳିଛି ବୋଲି କୁହାଯାଉଛି।
ଯେତେବେଳେ ଭାରତର ଯବାନ ମାନେ ପାକିସ୍ତାନ ଭିତରେ ପଶିକି ଆଟାକିଂ ମୋଡରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଯେତେବେଳେ ଆତଙ୍କବାଦୀ ଶିବିରକୁ ନଷ୍ଟ କରିଛନ୍ତି, ଆମେ 140 କୋଟି ଭାରତୀୟ ଆଜି ଗର୍ବରେ ଉତ୍ସୁକ ଅଛୁ। କାରଣ ଯେତେବେଳେ କିଛି ଦିନ ତଳେ ପେହେଲଗାମରେ ଆମ ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇଥିଲେ ସେ ଆତଙ୍କବାଦୀ ମାନେ, ସେମାନଙ୍କୁ ଏଇଭଳି ଦଣ୍ଡ ଦେବାର ଆବଶ୍ୟକତା ଅଛି।
ତେବେ ପାକିସ୍ତାନରେ ଖୋଜି ଖୋଜି ନଅଟି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିବା ପରେ ଅପରେସନ ସିନ୍ଦୂର ସଫଳତା ହାସଲ କରିଛି। ଆଉ ଆଜି ଭାରତର ଗୋଟେ ବଡ଼ ବିଜୟ ବୋଲି କୁହାଯାଉଛି।
ଷ୍ଟ୍ରାଇକ୍ ହେଇଥିଲା, ଏୟାର ଷ୍ଟ୍ରାଇକ୍ କୁ ବଢିକିନି ଆଉ କିଛି ଷ୍ଟ୍ରାଇକ୍ ହଉ, ଯାହାକି ଇଣ୍ଡିଆ ଦିନେ ଦିନେ ଦେଖିବ ଯେ ସବୁଠୁ ବଡ ଷ୍ଟ୍ରାଇକ୍ ହେଇଥିଲା। ସେ ଷ୍ଟ୍ରାଇକ୍ରେ ଯୋଉ ଲେଡିଜ ମାନଙ୍କର ସିନ୍ଦୁର ଯାଇଥିଲା, ସେ ସିନ୍ଦୁର ଆଜି ପାଇଛନ୍ତି, ସେମାନେ ତାର ଅଧିକାର ପାଇଛନ୍ତି।
ଯେଉଁଭଳି ଭାବରେ ପେହେଲଗାମରେ ସିନ୍ଦୁର ପୋଛିଥିଲେ ଆତଙ୍କୀ, ସେମିତି ଅପରେସନ ସିନ୍ଦୂର ଜରିଆରେ ଆତଙ୍କୀକୁ କଡ଼ା ଜବାବ ଦେଇଛି ଭାରତ, ଯାହାକୁ ନେଇ କହିଛନ୍ତି କଟକବାସୀ।
ଆମେ ରକ୍ତର ବଦଲା ଆମେ ପାକିସ୍ତାନର ସିନ୍ଦୁରରେ ଦବା। ଭାରତ ମାତା କି ଜୟ! ଆମେ ବହୁତ ବହୁତ ମାତ୍ରାରେ ଖୁସି ଅଛୁ। ଦେଖୁଛନ୍ତି ଆପଣ, ଯୁବପିଢି ପୁରା ଏଠି ଅସଂଖ୍ୟ ମାତ୍ରାରେ ଯୋଉ ଏକାଠି ହେଇଛନ୍ତି, ଭାରତର ସଂକଳ୍ପ ଯାତ୍ରାକୁ ଏବଂ ଏ ବିଜୟ ଯାତ୍ରାକୁ ପାଳନ କରୁଛନ୍ତି।
ତେବେ ସେଦିନର ଦୃଶ୍ୟ ଆଜି ବି ମନେ ପକାଇଲେ ଛାତି ଥରି ଉଠୁଛି। ଏପ୍ରିଲ 22ରେ ଘଟିଥିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଥିଲା। ଆଉ ଆଜି ସେହି ଘଟଣାର ପ୍ରତିଶୋଧ ନିଆଯାଇ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳିଛି। ଚାଲି ଯାଇଥିବା ଲୋକ ତ ଫେରିପାରିବନି, ହେଲେ ତା ଆତ୍ମାକୁ ଆଜି ମୁକ୍ତି ମିଳିଛି ବୋଲି କହୁଛନ୍ତି ନିଜ ଆତ୍ମୀୟକୁ ହରାଇଥିବା ଲୋକେ।
ଆଜି ଆମେ ବହୁତ ଖୁସି। ଆଜି ଖୁସିର ଲହରୀ ଦେଖନ୍ତୁ। କାଲି ଯୋଉ ରାତିରେ ଅପରେସନ ସିନ୍ଦୂର ପାଳନ କରାଗଲା, ତା ପାଇଁ ଆମେ ବହୁତ ଖୁସି। ଆଉ ଯୋଉ ଆମ ମା ଭଉଣୀ ମାନଙ୍କର ସିନ୍ଦୁରକୁ ପୋଛା ହେଇଥିଲା, ଆଜି ଅପରେସନ ସିନ୍ଦୂର ପାଇଁ ଆମେ ବହୁତ ଗର୍ବିତ। ଆଗାମୀ ଦିନରେ ମୋଦିଜୀ ଯୋଉ ପଦକ୍ଷେପ ନେବେ, ଆମେ ତାଙ୍କୁ ସମର୍ଥନ ଦେବୁ। ଆଉ ଭାରତର ଯେତିକ ହିନ୍ଦୁ ମୁସଲିମ ମିଶିକି ଏ ଯୁଦ୍ଧ ଲଢ଼ିବୁ। ଆମର ସମର୍ଥନ ଆମ ସରକାରକୁ ରହିବ, ଆମ ସୈନ୍ୟକୁ ରହିବ।
କଟକରୁ ରାଜକିଶୋରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।